ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ପ୍ୟାନେଲିଷ୍ଟ ଇପ୍ସିତା ସାହୁ। ତେବେ ଇପ୍ସିତା କହିଛନ୍ତି କି ଲେଖାଶ୍ରୀ ଆଣିଥିବା ଅଭିଯୋଗର କୌଣସି ବାସ୍ତବତା ନାହିଁ। ବିଜେଡି ଏବଂ ବିଜେପି ଭିତରେ ଭୋଟ ବ୍ୟବଧାନ ନେଇ ଲେଖାଶ୍ରୀ ରଖିଥିବା ତଥ୍ୟ ଅମୂଳକ। ଲେଖାଶ୍ରୀ ଗଣମାଧ୍ୟମକୁ କିଛି କହିବା ପୂର୍ବରୁ ନିଜେ ଠିକ୍ ତଥ୍ୟ ଜାଣନ୍ତୁ ବୋଲି ଇପ୍ସିତା କହିଛନ୍ତି।
ମୁଁ ଗଣିତ ବିଭାଗର ଜଣେ ଛାତ୍ରୀ ହିସାବରେ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପାଠ ପଢେଇ ଦେବାକୁ ଚାହେଁ। ବୋଧହୁଏ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଭୁଲି ଯାଇଛନ୍ତି, 2019 ନିର୍ବାଚନରେ ବିଜୁ ଜନତା ଦଳ ଓଡ଼ିଶାରେ 75% ଆସନରେ ବିଜୟ ଲାଭ କରିଥିଲା। ବିଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଓଡ଼ିଶାରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ 90% ଏଠି ବିଜୟ ଲାଭ କରିଥିଲେ। ମ୍ୟାଡାମକୁ ମନେ ପକେଇ ଦେବାକୁ ଚାହେଁ, 30ରୁ 30 ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଓଡ଼ିଶାରେ ତିଆରି କରିଛି। ମ୍ୟାଡାମ, 30ରୁ 30 ମାନେ ଶତକଡ଼ା 100%, ଆପଣଙ୍କ ଭାଷାରେ 100%, 100% ଓଡ଼ିଶାରେ ବିଜୁ ଜନତା ଦଳ 30କୁ 30 ଜିଲ୍ଲା ପରିଷଦ ଏଠାରେ ତିଆରି କରିଛି। ଆଉ ଆପଣଙ୍କୁ ଛୋଟିଆ ଉପଦେଶ, ଆପଣ ଯେତେବେଳେ ଆସୁଛନ୍ତି ମିଡିଆ ସମ୍ମୁଖରେ କିଛି କହୁଛନ୍ତି, ଶତକଡ଼ା ପାଠଟାକୁ ପଢନ୍ତୁ, କାରଣ ଗଣିତ ବିଭାଗର ଛାତ୍ରୀ ହିସାବରେ ଶତକଡ଼ା ପାଠ ମତେ ଲାଗୁଛି ଆପଣଙ୍କୁ ପଢେଇବାକୁ ପଡିବ।
ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ।